ଅଖିଳ ଭାରତୀୟ ଆଦିବାସୀ ଭତରା ବିକାଶର ନୂତନ କମିଟି ଚୟନ ଏବଂ ଶପଥ ପାଠ ଉତ୍ସବ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଧାମନାଗୁଡ଼ା ମା ଦନ୍ତେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଅଖିଳ ଭାରତୀୟ ଭତରା ବିକାଶ ପରିଷଦ ପକ୍ଷରୁ ଜିଲ୍ଲା ନୂତନ କମିଟି ଏବଂ ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ନବରଙ୍ଗପୁର ସାଂସଦ ପରଶୁରାମ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ପୂର୍ବତନ ବିଧାୟକ ଭୁଜବଳ ମାଝୀ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଭତରା ସମାଜ କେନ୍ଦ୍ରୀୟ କମିଟି ସଭାପତି ଜଗଦୀଶ ନାୟକ, ପୂର୍ବତନ ଜିଲ୍ଲା ସଭାପତି ଅର୍ଜୁନ ଭତରା, ଭତରା ସମାଜର ମୁଖ୍ୟ ନିର୍ବାଚନ ଅଧିକାରୀ ଦାମୋଦର ପୂଜାରୀ, କେନ୍ଦ୍ରୀୟ କମିଟି ସମ୍ପାଦକ ଗୋପୀ ମାଝୀ, ଛତିଶଗଡ଼ ରାଜ୍ୟ ଭତରା ସମାଜ ସଭାପତି ଲଳିତ ପୂଜାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକର ସମାଜର ପ୍ରତିନିଧିମାନେ ବହୁଳ ସଂଖ୍ୟାରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ନୂତନ କମିଟି ଚୟନ କରାଯାଇଥିଲା ଏବଂ ଅପରାହ୍ନ 2ଟାରେ ନୂତନ କମିଟିକୁ ସମାଜର ସଚେତନ ଓ ଦାୟିତ୍ୱବାନ ସଦସ୍ୟ ଭାବେ ଦନ୍ତେଶ୍ୱରୀଙ୍କ ନାମ ଧରି ଶପଥ ଗ୍ରହଣ କରିଥିଲେ। ନୂତନ ଜିଲ୍ଲା ସଭାପତି ଭାବେ ଜଗନ୍ନାଥ ମାଝୀଙ୍କୁ ଚୟନ ହୋଇଥିବା ବେଳେ ରାମଧର ମାଝୀଙ୍କୁ ଉପସଭାପତି, ପ୍ରତାପ ଚନ୍ଦ୍ର ନାୟକ ସାଧାରଣ ସମ୍ପାଦକ, ଜୟରାମ ଭତରା ସଂଯୋଜକ, ଚନ୍ଦ୍ର ପୂଜାରୀ କୋଷାଧ୍ୟକ୍ଷ, ହରିହର ବେହେରା ଆର୍ଥିକ ସମୀକ୍ଷକ ଭାବେ ଚୟନ ହୋଇଛନ୍ତି। ସେହିପରି 10ଟି ବ୍ଲକ ନୂତନ ସଭାପତି ଚୟନ କରାଗଲା। ଅନ୍ୟମାନଙ୍କ ମଧ୍ୟରେ ଝରିଗାଁ ବ୍ଲକ ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମାଝୀ, ଉମରକୋଟ ମ୍ୟୁନିସିପାଲିଟି ଅଧ୍ୟକ୍ଷା ରାଧା ଭତରା, ଡାବୁଗାଁ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ପାପଡ଼ାହାଣ୍ଡି ଜିଲ୍ଲା ପରିଷଦ ଲିପିକା ମାଝୀଙ୍କ ସମେତ ବହୁଳ ସଂଖ୍ୟାରେ ପ୍ରତିନିଧି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଘନ ଭତରା ପରିଚାଳନା କରିଥିଲେ।
ପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ମୋ ନାଁ ଜଗନ୍ନାଥ ମାଝୀ। ନୂତନ ଭାବେ ଚୟନ ହୋଇଥିବା ଅଖିଳ ଭାରତୀୟ ଭତରା ବିକାଶର ନବରଙ୍ଗପୁର ଜିଲ୍ଲା ଶାଖାର ସଭାପତି ମୋତେ ଦାୟିତ୍ୱ ଦିଆଯାଇଛି ଏବଂ ଆଜି ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେଉଛି। ସେ ଯାହା ହେଉ, ଆଜି ଆମର ଏହି ଧାମନାଗୁଡ଼ା ସ୍ଥିତ ମା ଦନ୍ତେଶ୍ୱରୀଙ୍କ ମନ୍ଦିର ପୀଠରେ ଆଜି ପୂଜାର୍ଚ୍ଚନା ପରେ ଆମମାନଙ୍କୁ ନୂତନ କମିଟିକୁ ଶପଥ ପାଠ କରାଇଛନ୍ତି। ତେଣୁ ସମସ୍ତ ବୁଦ୍ଧିଜୀବୀ ସଦା ଆମ ତଥା ଆମର ସମାଜସେବୀମାନଙ୍କୁ ଧନ୍ୟବାଦ ଦେଉଛି। ମୁଁ ଏତିକି କହିବି, ଏହି ପରିପ୍ରେକ୍ଷୀରେ ଆଗାମୀ ଦିନରେ ଭତରା ସମାଜର ଯେତିକି ନୀତି ନିୟମ, ଶାନ୍ତି ଶୃଙ୍ଖଳା ଯାହା ଯାହା ଅଛି, କାର୍ଯ୍ୟ କରିବାର ଅଛି, ସେସବୁକୁ ମୁଁ ଆଗେଇ ନେବି ଏବଂ ଭତରା ସମାଜର ମଙ୍ଗଳ ପାଇଁ କାର୍ଯ୍ୟ କରିବି ବୋଲିକିରି ମୋର ଦୃଢ଼ ବିଶ୍ୱାସ ଏବଂ ଆଶା ଏବଂ ଭରସା ରହିଛି।
ନିଶ୍ଚିତ ଭାବରେ ମୁଁ ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ, ସାଧାରଣ ସମ୍ପାଦକ, ଅଖିଳ ଭାରତୀୟ ଭତରା ବିକାଶ ପରିଷଦର ନବରଙ୍ଗପୁରର ଜିଲ୍ଲା କମିଟିର ସମ୍ପାଦକ। ମୁଁ ସମାଜର ଯେଉଁ ନିର୍ଦ୍ଦେଶ କ୍ରମେ ଖୁସି ଅନୁଭବ କରୁଛି, ଯେହେତୁ ସମାଜର ଗୁରୁ ଦାୟିତ୍ୱ ମୋ ଉପରେ ଦେଇଛନ୍ତି, ସେଥିପାଇଁ ମୁଁ ଖୁସି ଏବଂ ନିଶ୍ଚିତ ଭାବରେ ସମାଜର ଉନ୍ନତି ପାଇଁ ଚେଷ୍ଟା କରିବି। ମୁଁ ଏବେ ନୁହଁ, 1999 ମସିହାରୁ, ପିଲାଦିନରୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଇ ଦିନଠାରୁ ସମାଜ ସେବାରେ ମୁଁ ନିୟୋଜିତ ଅଛି। ଏହା ପୂର୍ବରୁ ମୁଁ ନବରଙ୍ଗପୁର ଅଖିଳ ଭାରତୀୟ ଭତରା ବିକାଶ ପରିଷଦର ଉପସଭାପତି ଭାବରେ କାର୍ଯ୍ୟ କରୁଥିଲି ଏବଂ ବର୍ତ୍ତମାନ ସମାଜର ସମସ୍ତଙ୍କ ନିର୍ଦ୍ଦେଶ କ୍ରମେ ମୁଁ ସମ୍ପାଦକ ଭାବରେ ନିର୍ବାଚିତ ହେଇଛି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ସମାଜର ଯାହା ଯାହା ସମସ୍ୟା ରହିଛି, ସେଇଗୁଡ଼ିକ ମୁଁ ନିଶ୍ଚିତ ଭାବରେ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଜୟ ମା ଦନ୍ତେଶ୍ୱରୀଙ୍କର ଜୟ, ଜୟ ମା ଦନ୍ତେଶ୍ୱରୀଙ୍କର ଜୟ।
ଝରିଗାଁରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।